ରାୟଗଡ଼ା କଲ୍ୟାଣସିଂହପୁର ଥାନା ଘେରିଲେ ଡଙ୍ଗରିଆ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନିୟମଗିରି ଡଙ୍ଗରିଆ ଅଞ୍ଚଳର ଶତାଧିକ ଲୋକଙ୍କ ଥାନା ଘେରାଉ। ଦୁଇ ଡଙ୍ଗରିଆଙ୍କୁ ପୋଲିସ ଉଠାଇ ନେଇଥିବାରୁ ପ୍ରତିବାଦ କରିଛନ୍ତି। ଗତକାଲି ମାଓବାଦୀ ସମ୍ପୃକ୍ତ ସନ୍ଦେହରେ ଲାଞ୍ଜିଗଡ଼ରୁ ଦୁଇ ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ଆଉ ଏହାକୁ ବିରୋଧ କରି 112 ଖଣ୍ଡ ଗାଁର ଲୋକେ ଅସ୍ତ୍ରଶସ୍ତ୍ର ଧରି ଏକତ୍ରିତ ହୋଇ କଲ୍ୟାଣସିଂହପୁର ଥାନାକୁ ଘେରାଉ କରିଛନ୍ତି। ତୁରନ୍ତ ଏମାନଙ୍କୁ ନ ଛାଡ଼ିଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଆଉ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ 5 ଜଣ ଆଇଆଇସିଙ୍କ ସମେତ ଡିଭିଏଫ୍ ଏବଂ ସିଆର୍ପିଏଫ୍ ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
କୃଷ୍ଣ ଶିକକା ବାରି ଶିକକାକୁ ନେଇଗଲା ବୋଲିକରି ଆମେ 100 ମିଟର ଦୂର ଥାଇକରି ଗାଁ ଭିତରେ ଥାଇକରି ଦେଖିଲି, ସେ ଗାଁରେ ରହିଲି। ସେଟା ସାଦା ପୋଷାକରେ ଥିଲା। ପୋଲିସ ବୋଲି ତ ଆମେ ତ ନିନ୍ଦା ନିଜେ କରୁଛୁ, ନିଜେ ସନ୍ଦେହ କରୁଛୁ। ସେଟା ଏବେ ଯାଇ ଆମକୁ କିଛି ଉତ୍ତର ଦେଇନାହାନ୍ତି। ଆମେ ଥାନାକୁ ଆସିଥିଲୁ ଯେ ଏ ଥାନାର ଆମର ଆଇସି ମ୍ୟାଡ଼ାମ୍ ବି କିଛି କହିନାହାନ୍ତି। ଆମ ପୋଲିସ ନେଇନାହାନ୍ତି ବୋଲି କହୁଛନ୍ତି। ଆମେ ତ ପୋଲିସକୁ ସନ୍ଦେହ କରୁଛୁ।
ଆମେ ତ ସକାଳେ 9ଟା ବେଳକୁ ଏଠି ପହଞ୍ଚିଲୁ ଆର୍ 9ଟାରେ ଆମେ ବସିଲୁ। ଏବେ 3ଟା ହେଇଗଲାନି। ଆମେ ଏଠି ବସିଲା କେତେ ବସିଲେ ବି ସେ ପୋଲିସ ଆମର କଥା କିଛି ମାନୁନାହିଁ, କିଛି ନାହିଁ। ଆମର ପିଲାକୁ ଦୁଇ ଲୋକ କାହିଁକି ଉଠେଇ କରି ନେଲୁ ବୋଲି କହିଲେ ଆମେ ଜାଣିନେ, ଆମେ ଜାଣିନାହିଁ ବୋଲୁଛି। ଆଉ ତମେ ଅତି ଶୀଘ୍ର ଖୋଜି କରି ଆମର ହାତରେ ଆଣିଦେ ବୋଲି କହିଲେ ଆମେ ଜାଣିନାହିଁ, ଜାଣିନାହିଁ। ପୋଲିସ ନେଲାଟା କେମିତି ଜାଣିବ ନାହିଁ ଯେ ତମେ ମିଶା କହୁଛ, ଆମେ ତ କେମିତି ଖୋଜିବୁ?
ଆଜ୍ଞା, ଆମେ ସକାଳ 7ଟାରେ ବସିଲୁ। ଆସିକି କେତେ ଦୂରର ଘାଟି ଛାଡ଼ିକି ଆସିଲୁ। ଆସିକି ଆମର ବିପଦରେ ଆମେ ବସିଛୁ। ଏତେ ଭୋକରେ ଛୁଆ ପିଲା ଧରିକି ଆମେ ବସିଥାଉ। ଆମର ଦୁଇଟା ପିଲାକୁ ଟେକି ନେଇଛନ୍ତି ବଜାର ଗଲା ଲୋକକୁ। ତାଙ୍କେ ଏଠି ଭଲସେ ଆଣିଲା ବୋଲ କହିଲେ ବି ତାଙ୍କେ ନାଇଁ କହୁଛନ୍ତି, ଆମକୁ ଉତ୍ତର ଦେଉନାହାନ୍ତି। ଆମେ କେମିତି ଏମିତି ଏକା ବସିଥିବୁ? ତାଙ୍କେ ଆମେ ହାତରେ ଆଣିଦେଲେ ଏକା ଆମେ ପଳେଇବୁ। ଆମେ ତାଙ୍କେ ଆମେ ହାତରେ ନ ଆଣିଦେଲେ ଆମେ ବି ଏଠି ଏକା ମରୁ ହଉ, ମରିଲେ ବି ବଞ୍ଚିଲେ ବି ତାଙ୍କର ଦାୟିତ୍ୱ।
ବିଭିନ୍ନ ସମୟରେ ପୋଲିସ ଡଙ୍ଗରିଆ କନ୍ଧ ବା ଅନ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ମାଓବାଦୀ ନାଁରେ ଅନେକ ଅତ୍ୟାଚାର କରିଥାଏ, ଗିରଫ କରିଥାଏ। ଏଭଳି ବିଭିନ୍ନ ସମୟରେ ଅଭିଯୋଗ ଆସେ ଏବଂ ଗତକାଲି ଯେତେବେଳେ ଦୁଇ ଜଣ ଡଙ୍ଗରିଆ କନ୍ଧ ଆଦିବାସୀ ସମ୍ପ୍ରଦାୟର ଯୁବକଙ୍କୁ ପୋଲିସ ଗିରଫ କରିଛି ବା ଉଠାଇ ନେଇଛି, ତାର ପ୍ରତିବାଦରେ ଆଜି ରାୟଗଡ଼ା କଲ୍ୟାଣସିଂହପୁରରେ ଏକ ଭିନ୍ନ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଅର୍ଥାତ୍ ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ସ୍ତ୍ରୀ ପୁରୁଷ ସମସ୍ତେ ଏକତ୍ରିତ ହୋଇ ଆଜି ଥାନା ଘେରାଉ କରିଛନ୍ତି। ପୁରା ପରିସ୍ଥିତି ସମ୍ପର୍କରେ ଆମେ ସୂଚନା ନେବା। ଗଜମୋହନ ଗଡିଆ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଗଜମୋହନ, ଆଜି ଦିନ ତମାମର ଚିତ୍ର କ'ଣ ଥିଲା, କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ପୋଲିସ ନିୟନ୍ତ୍ରଣରେ ସବୁ କିଛି ଅଛି ଏକଥା କୁହାଯାଇପାରେ?
ନିଶ୍ଚିତ ବିଭୁ, ଆପଣ ଯେମିତି କହୁଥିଲେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି। କାରଣ ଆଜି ସକାଳ 9 ଘଣ୍ଟା ଠାରୁ ନିୟମଗିରି ପାହାଡ଼ର 112 ଖଣ୍ଡ ଗାଁର ଆଦିବାସୀ ଡଙ୍ଗରିଆ ଜନଜାତି ଯେଉଁମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କଲ୍ୟାଣସିଂହପୁର ଥାନାଠାରେ ଘେରାଉ କରିଥିଲେ। ଘେରାଉ କରିବାର ମୁଖ୍ୟ କାରଣ ହେଲା ଗତକାଲି ଲାଞ୍ଜିଗଡ଼ ବଜାର ଯାଇ ଦୁଇ ଜଣ ଡଙ୍ଗରିଆ ଯୁବକ କୃଷ୍ଣ ଶିକକା, ବାରି ଶିକକା ଫେରୁଥିବା ସମୟରେ ପୋଲିସ ଉଭୟଙ୍କୁ ଉଠାଇ ନେଇଯାଇଛି, ଯାହାର ପ୍ରତିବାଦରେ ଆଜି ସକାଳ 9 ଘଣ୍ଟା ଠାରୁ ଦୀର୍ଘ 7 ଘଣ୍ଟାର ଅଧିକ ସମୟ ଧରି ଡଙ୍ଗରିଆମାନେ କଲ୍ୟାଣସିଂହପୁର ଥାନା ସମ୍ମୁଖରେ ଘେରାଉ କରିଥିଲେ। ଘେରାଉ କରିବା ଏହି ସମୟରେ ଜିଲ୍ଲା ପୋଲିସ ପକ୍ଷରୁ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ଆଇଆଇସିଙ୍କ ସମେତ ବିଏସ୍ଏଫ୍, ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନମାନେ ମୁତୟନ ହେଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଡଙ୍ଗରିଆ ଯୁବକମାନଙ୍କର ମୁଖ୍ୟ ଗୋଟିଏ ଦାବି ଥିଲା କି ବିଭିନ୍ନ ସମୟରେ ପୋଲିସ ଆଉ ଡଙ୍ଗରିଆ ଯୁବକମାନଙ୍କୁ ଉଠାଇ ନେଇଯାଉଛି ଏବଂ କେତେବେଳେ ମାଓବାଦୀର ଆଖ୍ୟା ଦେଉଛି ତ ଆଉ କେତେବେଳେ ଜେଲରେ ଭର୍ତ୍ତି କରିଦେଉଛି। ଏସବୁ ଦମନ ବନ୍ଦ କରାଯାଉ ଏବଂ ନିରୀହ ଯେଉଁ ଦୁଇ ଜଣ ଡଙ୍ଗରିଆ ଯୁବକକୁ ଉଠାଇ ନିଆଯାଉଛି ତାଙ୍କୁ ଛଡ଼ାଯାଉ, ଏଭଳି ଦାବିରେ ଅଡ଼ି ବସିଥିଲେ। କିନ୍ତୁ ପୋଲିସର ବୁଝାସୁଝା ପରେ ସାମାନ୍ୟ ନିୟନ୍ତ୍ରଣ ହେଇଥିଲା ଏବଂ ଡଙ୍ଗରିଆମାନେ ମଧ୍ୟ କିଛି ଦିନର ମହଲତ ଦେଇଛନ୍ତି। କିଛି ଦିନ ମଧ୍ୟରେ ତାଙ୍କର ଦୁଇ ଜଣ ଯେଉଁ ଯୁବକ ଅଛନ୍ତି ତାଙ୍କୁ ଫେରାଇ ନ ଦିଆଯାଏ ତାହେଲେ ସ୍ଥିତି ଭୟାବହ ହେବ। କାରଣ ଆମେ ଗତକାଲି ଯେଉଁଭଳି ଘଟଣା ଦେଖିଥିଲେ କନ୍ଧମାଳ ଫିରିଙ୍ଗିଆରେ ସାମାନ୍ୟ ବୁଝାମଣାକୁ ନେଇ ଯେଉଁ ଉତ୍ତ୍ୟକ୍ତ ଲୋକ ଥାନା ମଧ୍ୟ ପୋଡ଼ି ଦେଇଥିବା ଘଟଣା ଘଟିଥିଲା। କିନ୍ତୁ ସେଭଳି ପରିସ୍ଥିତି ନ ଆସୁ। ଯେଉଁ ଦୁଇ ଜଣ ଯୁବକଙ୍କୁ ପୋଲିସ ଉଠାଇ ନେଇଛି, ଯାହା ଅଭିଯୋଗ ରହିଛି, ତେଣୁ ଏ ଦିଗରେ ପୋଲିସ ମଧ୍ୟ ଅଧିକ ତତ୍ପରତା ହେବା ଦରକାର, କାରଣ ଯଦି ଏଭଳି ତତ୍ପର ନ ହୁଏ କେତେବେଳେ ପରିସ୍ଥିତି
ଦୁଇ ଜଣ ଯୁବକଙ୍କ ନାଁ ଆପଣ କହୁଥିଲେ, ବା ସେମାନଙ୍କୁ ପୋଲିସ କାହିଁକି ଉଠେଇଛି ବା ପୋଲିସ କ'ଣ କାରଣ ଦର୍ଶାଉଛି, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି, ପୋଲିସ କୋର୍ଟ ଫରୱାର୍ଡ କଲାଣି କି ତାଙ୍କୁ, ବା ସେ ସମ୍ପର୍କରେ ଅପଡେଟ୍ କ'ଣ ଅଛି?
ନିଶ୍ଚିତ ବିଭୁ, ସେମାନଙ୍କୁ କାହିଁକି ଏବେ ଯୋଉ ଡଙ୍ଗରିଆ ମାନେ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ସେମାନଙ୍କୁ କାହିଁକି ଉଠାଇ ନିଆଗଲା, କ'ଣ ଭୁଲ କରିଛନ୍ତି, ତାଙ୍କର ଦୋଷ କ'ଣ, ଏଇ ବିଷୟରେ ପୋଲିସକୁ ପଚାରିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ଗୋଟିଏ ଉତ୍ତର ଦଉଥିଲା, ଆମେ ଉଠାଇ ନେଇନୁ, ସେମାନେ ଗଲେ କୁଆଡ଼େ, ଏମାନେ ଏଇଭଳି ପୋଲିସ କହୁଛନ୍ତି। କିନ୍ତୁ ଘଟଣା ସମ୍ପର୍କରେ କୌଣସି ପ୍ରକାର ପୋଲିସ ମୁହଁ ଖୋଲୁନାହାନ୍ତି, କୌଣସି ପ୍ରକାର ମତ ରଖୁନାହାନ୍ତି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ସେ ଦୁଇ ଜଣ ଯୁବକଙ୍କୁ ଉଠାଇବା ପଛରେ କାହିଁ ପୋଲିସର ହାତ ନାହିଁ ତ? କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯାହା କୁହାଯାଉଛି, କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେଉଁମାନେ କି ଯେଉଁ ସମୟରେ ଯେତେବେଳେ ଉଠେଇକି ଯେଉଁ ଦୁଇ ଜଣ ଯୁବକ କୃଷ୍ଣ ଶିକକା ଏବଂ ବାରିକ ପିଡ଼ିକାକୁ ଉଠେଇ ନେଉଥିଲେ, ସେହି ସମୟରେ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ, ଯେଉଁ ଗ୍ରାମବାସୀ, ସେମାନେ ବି ଦେଖିଛନ୍ତି ପୋଲିସ ଉଠାଇ ନେବା ସମୟରେ। ତେଣୁ ପୋଲିସ ଉଠାଇ ନେଇଛି କାହିଁକି, ସେଇ ତାର ମଧ୍ୟ ଉତ୍ତର ରଖୁନି। ଅନ୍ୟପଟେ କେଉଁ କାରଣ ଯୋଗୁଁ ନେଇଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ଅନ୍ୟପଟେ ଯେଉଁ ଆନ୍ଦୋଳନକାରୀ ଡଙ୍ଗରିଆମାନଙ୍କ ଗୋଟିଏ ଚେତାବନୀ, ତୁରନ୍ତ ସେମାନଙ୍କୁ ଫେରାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ସ୍ଥିତି ଭୟାବହ ହେବ ଏବଂ ଆଇନ ଶୃଙ୍ଖଳାକୁ ମଧ୍ୟ ହାତକୁ ନିଆଯିବ, ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ, ଏଭଳି ମଧ୍ୟ ଚେତାବନୀ ଦିଆଯାଇଛି। ଏବଂ ଶେଷ ପର୍ଯ୍ୟାୟରେ ଦେଖିବା, ଜଣେ ପୋଲିସ ଅଧିକାରୀଙ୍କ ଗାଡ଼ି ଉପରକୁ ମଧ୍ୟ କିଛି ଯୁବକମାନେ ଟାଙ୍ଗିଆ ମଧ୍ୟ ଗାଡ଼ି ଉପରକୁ ମାରିଛନ୍ତି ଏବଂ ପୋଲିସ ଏବଂ ଯେଉଁ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ କିଛି ଚେତାବନୀ ଦେଇଛନ୍ତି ଏବଂ ଫେରିଛନ୍ତି। ହୁଏତ ଏହି ପରିସ୍ଥିତିରେ ଯେଉଁ ଡଙ୍ଗରିଆ ମାନେ ଯୁବକମାନଙ୍କୁ ପୋଲିସ ଉଠାଇ ନେଇଛି ଅବା କୁଆଡ଼େ ଯାଇଛନ୍ତି ତାହା ତ ଆମେ ବି କହିପାରିବାନି, ଯେହେତୁ ପୋଲିସ କହୁଛି ଆମେ ଜାଣିନୁ, ଡଙ୍ଗରିଆ ମାନେ କହୁଛନ୍ତି ପୋଲିସ ଉଠାଇ ନେଇଛି। ତେବେ ସେମାନେ ଯୋଉଠି ଅଛନ୍ତି ତୁରନ୍ତ ତାଙ୍କୁ ହସ୍ତାନ୍ତର କରିଦେବାର ନିହାତି ଜରୁରୀ, ନହେଲେ କେତେବେଳେ ଯେ ଫିରିଙ୍ଗିଆ।
ବିଲକୁଲ, ଏବଂ ଦ୍ୱନ୍ଦ୍ୱ ମଧ୍ୟ ଉଠୁଛି। ଗୋଟିଏ ପଟେ ପୋଲିସ କହୁଛି କି ଆମେ ନେଇନୁ ଏବଂ ଅନ୍ୟପଟେ ଆଦିବାସୀ ସମ୍ପ୍ରଦାୟ ବା ଲୋକେ କହୁଛନ୍ତି କି ପୋଲିସ ଉଠେଇ ନେଇଛି। ଏ ତ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏବଂ ପୋଲିସ ନିଶ୍ଚୟ ସ୍ପଷ୍ଟୀକରଣ ଦେବା ଉଚିତ ବା ଆବଶ୍ୟକ। ଏହାରି ଭିତରେ ଆମେ ଆଶା କରିବା ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି ସେମାନେ କେବେ ମଧ୍ୟ ଆଇନକୁ ହାତକୁ ନ ନିଅନ୍ତୁ, ଏଇ ଆଶା ଏବଂ ବିଶ୍ୱାସ କରିବା, ଏବଂ ପୋଲିସ ନିଜର ଉତ୍ତରଦାୟିତ୍ୱ ନିଭେଇବ ଏବଂ ଯଦି ପୋଲିସ ଉଠେଇ ନେଇନି ତାହେଲେ ନିଖୋଜ ମାମଲା ରୁଜୁ କରି ତଦନ୍ତ ମଧ୍ୟ କରିବ, ଏଇ ଆଶା କରାଯିବ। ବହୁତ ବହୁତ ଧନ୍ୟବାଦ ଗଜମୋହନ।